ବିଜେପି ଦରଡା ମଣ୍ଡଳ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଏବଂ ବିଜେପିର ବରିଷ୍ଠ ନେତା ଶ୍ୟାମା ପ୍ରସାଦ ବେହେରାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡା ମଣ୍ଡଳ ପକ୍ଷରୁ ବିଜେପିର କାର୍ଯ୍ୟକାରିଣୀ ବୈଠକ ଏବଂ ବରିଷ୍ଠ ବିଜେପି ନେତା ଶ୍ୟାମା ପ୍ରସାଦ ବେହେରାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଅଛି। ଦରଡା ମଣ୍ଡଳ ସଭାପତି ବସନ୍ତ ବାରିକ ଏହି ସଭାରେ ନେତୃତ୍ୱ ନେଉଥିବା ବେଳେ ରାସବିହାରୀ ଦାସ ସଭା ପରିଚାଳନା କରିଥିଲେ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବରିଷ୍ଠ ବିଜେପି ନେତା ଶ୍ୟାମା ପ୍ରସାଦ ବେହେରା, ଯୁବ ନେତା ଦେବାଶିଷ ମହାପାତ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠନ ବିଷୟରେ ଉଦ୍ବୋଧନ ଦେଇଥିବା ବେଳେ ବସ୍ତା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଧୀରେନ କୁମାର ସେଠୀ, ଦରଡା ମଣ୍ଡଳ ଯୁବମୋର୍ଚ୍ଚା ଶଙ୍କର ଜେନା, ମହିଳା ମୋର୍ଚ୍ଚା ଝରଣା ସାମଲ, ଗଜେନ୍ଦ୍ର ସିଂଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍। ଆପଣଙ୍କ ଅଞ୍ଚଳର ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।